ବଲାଙ୍ଗୀର ସହରରେ ଘଟିଛି ଅଭାବନୀୟ ଘଟଣା। ଉଭୟ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଅସୁସ୍ଥ ଶ୍ୱଶୁର ସହ ଶାଶୁକୁ ନେଇ ଘରେ ଥିଲେ ବୋହୂ। କଣ ହେଲା କେଜାଣି, ହଠାତ୍ ଝୁଲନ୍ତା ଅବସ୍ଥାରେ ବୋହୂକୁ ଦେଖିଲେ ଶାଶୁ। ଏନେଇ ପୁଅକୁ ଫୋନ କଲେ। ବୋହୂର ଏଭଳି ପରିସ୍ଥିତି ହୋଇଥିବା କହିଲେ। ଘରକୁ ସ୍ୱାମୀ ଫେରିବା ପରେ ହଠାତ୍ ଶାଶୁଙ୍କ ମଧ୍ୟ ଚାଲିଗଲା ଜୀବନ। ଏକାଥରେ ସ୍ତ୍ରୀ ଓ ମାକୁ ହରାଇଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାରେ। ବୋହୂକୁ ଝୁଲନ୍ତା ଅବସ୍ଥାରେ ଦେଖି ଶାଶୁର ହୃଦଘାତରେ ଚାଲିଯାଇଛି ଜୀବନ। ଏଭଳି ଘଟଣା ଘଟିଥିବା ବେଳେ ସନ୍ଧ୍ୟାରେ ଝିଅ ଘର ଲୋକଙ୍କୁ ଜ୍ୱାଇଁ ଖବର ଦେଇଥିଲେ। ପରିବାର ଲୋକେ ଆସିବା ପୂର୍ବରୁ ଶାଶୁ ବୋହୂଙ୍କୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଝିଅର ପରିବାର ଲୋକେ ଆସିବା ପରେ ତାଙ୍କ ଝିଅକୁ ହତ୍ୟା କରିଥିବା ଆଣିଛନ୍ତି ଅଭିଯୋଗ। ମୃତକ ବୋହୂଙ୍କ ନାଁ ଆନନ୍ଦିନୀ ସାହୁ ଓ ତାଙ୍କ ଶାଶୁ ଯାହାଙ୍କ ମୃତ୍ୟୁ ହୋଇଛି ହୃଦଘାତରେ ବୋଲି ଅଭିଯୋଗ ହୋଇଛି, ତାଙ୍କ ନାଁ ଜମ୍ବୁବତୀ ସାହୁ। ତେବେ ଏଭଳି ଖବର କାଲି ଦିନ 4ଟାରେ ମୃତ ଆନନ୍ଦିନୀଙ୍କ ସ୍ୱାମୀ ଗୌରହରି ସାହୁ ତାଙ୍କ ଶ୍ୱଶୁର ରମେଶ ସାହୁଙ୍କୁ ଫୋନ କରି ସମସ୍ତ ଘଟଣା ଜଣାଇଥିଲେ। ଏନେଇ ତାଙ୍କ ପରିବାର ଲୋକ ଆସିବା ପୂର୍ବରୁ ସ୍ତ୍ରୀ ଭୀମଭୋଇ ମେଡିକାଲ ଅଣାଯାଇଥିବା କହିଛନ୍ତି ଝିଅର ବାପା। ଝିଅକୁ ହତ୍ୟା କରି ଜ୍ୱାଇଁ ଓ ତାଙ୍କ ଭାଇ କୌଣସି ଏକ ସ୍ଥାନକୁ ବାହାଘର ଯାଇଥିବା କହିଛନ୍ତି ମୃତ ଝିଅର ବାପା ଗୌରହରି। ସେପଟେ ନିଜେ ସ୍ତ୍ରୀକୁ କାହିଁକି ହତ୍ୟା କରିବି ବୋଲି କହିବା ସହ ମା ମଧ୍ୟ ଚାଲିଗଲା ବୋଲି କାନ୍ଦି କାନ୍ଦି ରଖିଛନ୍ତି ତାଙ୍କ ପ୍ରତିକ୍ରିୟା।
ନାଁ ଟିକେ କହିବେ?
ଗୌରହରି ସାହୁ ଆଜ୍ଞା।
କେନ?
ଇନ୍ଦିରାନଗର, ବଲାଙ୍ଗୀର।
କାଣା ହେଇଥିଲା କାଲି ଘଟଣା?
ଦେଖୁନ୍ ସାର୍, ଆମେ ସାଢ଼େ ସକାଳୁ ବିହାଘର ଯିବାର୍ ଲାଗି ସେ 1000 ଟଙ୍କା ଦେଲେ ବି ମୋତେ ଆର୍ ବିହାଘର ଯାଉ ବୋଇଲେ। ତାପରେ ସାର୍, ଆମେ ଏଦିକେ 8:30 ବଜେ ଆଡ଼େ ବିହାଘର ଗଲୁ ସାର୍।
କିଏ ଦେଲେ ଆଉ?
ମୋର୍ ୱାଇଫ୍ ଦେଲେ ସାର୍।
କାଣା?
ଆନନ୍ଦିନୀ ସାହୁ। ତ ସେ ଯିବ କାଁ ବୋଇଲି ଯେ ନାଇଁ, ମୋତେ ଟିକେ ଭଲ୍ ନାଇଁ ହେବାର୍, ମୁଇଁ ମେନ୍ସ ହେଇଛେଁ ଆରୁ ଏନ୍ତା ସେନ୍ତା ବୋଲି କହିଲେ। ହଉ ଠିକ୍ ଅଛେ, ତମେ ଭଲ୍ ନାଇଁ ହେବାର୍ ବୋଇଲେ ନି ଯାଅ, ମୁଇଁ ଏକ୍ଲା ଯାଇ ନି ପାରେ, ମୁଇଁ ଭାଇକେ ନେଇକରି ଯାଏସି ବୋଇଲି। ମୁଇଁ ଆର୍ ମୋର୍ ଭାଇ ଏକା ସାଙ୍ଗେ ବାହାରିକରି ଗନୁ ସାର୍ ବିହାଘର। ଆମକୁ ଯାହା ବି ବନେଇଦେଲେ ହେଲା କିନି, ତାପରେ ପାଏନ୍ ବୋତଲ ବି ଭରିଦେଲେ ଆର୍ ଯ ବୋଇଲେ। ଆମେ ଗନୁ। ଆମେ ଗଲା କେତ୍କେ ସାର୍, ଭୁଜି ଭୁଜା ଖାଇକରି ସାର୍, ଆମେ ଯେତେବେଲେ ପହଞ୍ଚିନୁ 11:30 ବଜେ ଆଡ଼େ ସେନ୍କେ ଯେନ୍ ପହଞ୍ଚିନୁ, ମୁଇଁ ତାକୁ କଲ୍ କଲି ସାର୍ ଯେ ପହଞ୍ଚିନୁ ବୋଲି କହେମି ବୋଲି। ସେ ଆଉ ଫୋନ୍ ନେଇ ଉଠେ ସାର୍, ହେଲା କିନି। ଦୁଇଥର କଲ୍ କଲି, ନି ଉଠେ ପରେ ତାପରେ ଆମେ ଭୁଜି ଭୁଜା ଖାଇସାରିଲା ପରେ 2 ବଜେ ତାପରେ ମୋର୍ ଛୁଆ ବି ଯାଇଥିଲା ସାର୍, ହେଲା କିନି। ମୋର୍ ଶାଶୁ ଶ୍ୱଶୁର ଘରେ ନେଇଥିଲେ ମୋର୍ ସେ ନିନି ବାବୁକେ, ହେଲା।
ଘରେ କିଏ କିଏ ଥିଲେ?
ଘରେ ସାର୍, ମୋର୍ ବାପା ଥିଲେ ଆଉ ମୋର୍ ମା' ଥିଲେ ଆଉ ମୋର୍ ୱାଇଫ୍ ଥିଲେ। ମୋର୍ ବାପା ଟିକେ ମାଇଣ୍ଡ ଟିକେ ତାଙ୍କର ଠିକ୍ ନାଇଁ ସାର୍, ହେଲା। ତ ଯେତେବେଲେ ଆମେ ଆଇନୁ ଟିକେ 4:30 ବଜେ ଆଡ଼େ ଯେନ୍ ପହଞ୍ଚିନୁ, ଯେତେବେଲେ କବାଟ ଖୋଲିଲେ ମୋର୍ ମା', ଯେତେବେଲେ ଖୋଲିଲେ, ଆମେ କାଁ ହେଲା ମା ବୋଇଲେ, ସବୁ ସରିଗଲା ରେ ବାବୁ ବୋଇଲେ। ଆରୁ ସାର୍ ପଡ଼ିଗଲାକେ ହାର୍ଟ ଚୋକ୍ ହେଇଗଲା ସାର୍। ଆର୍ କିଛି ଆମେ ଜାକି ବି କିଛି ନି ସାର୍।
ମାଙ୍କର ନାଁଟା କାଣା?
ଜମ୍ବୁବତୀ ସାହୁ ସାର୍।
ଆପଣଙ୍କର ମ୍ୟାଡ଼ାମ୍ ଯିଏ ଥିଲେ ତାଙ୍କର ସାଙ୍ଗେ ଆପଣଙ୍କର କିଛି ଝଗଡ଼ା ପତ୍ର ଥିଲା?
ସାର୍। କିଛି କିଛି ନି ସାର୍।
ଆପଣଙ୍କର ବିହାକେ କେତେ ବର୍ଷ ହେଲା?
ଏଇଟା 11 ବର୍ଷ ହେଲା ସାର୍।
ପିଲା ଛୁଆ କେତେଟା?
ମୋର୍ ଟୁଇନ୍ସ ହେଇଛନ୍ ସାର୍, ଝିଅଟେ ପୁଅଟେ।
କିନ୍ତୁ ଆପଣଙ୍କର ସେନ୍ତା କିଛି ଝଗଡ଼ା?
କିଛି କିଛି ନାଇଁ ଆଜ୍ଞା, କିଛି ନାଇଁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।